ବର୍ତ୍ତମାନ ଆମର ଯଜ୍ଞ ଘର ତିଆରି ଚାଲିଛି।
ହଁ, ଚାଲିଛି ସବୁ।
ଆଉ
बड़ा धूमधाम से ଚାଲିଛି କାମ। ଆଉ पहाड़ है, इसके बगल में ही मंदिर बन रहा है और ये माँ कालिका के मंदिर बन रहा है। इसके बारे में यहाँ का जो मुखिया है उनको पूछते हैं, वो कुछ बताएंगे आप लोगों को।
दोस्तों, आप लोगों का फिर से एक नई वीडियो में बहुत बहुत स्वागत है। आज दिखाने जा रहा हूँ एक नया मंदिर। इस मंदिर का नाम है माँ कालिका मंदिर। ये मंदिर अभी अभी बना हुआ है और उसका काम अभी भी चल रहा है। तो चलिए जाके देखते हैं वो मंदिर, माँ कालिका का मंदिर। ये जगह का नाम है बड़पदर कौड़खणी छक और ये खुर्दा डिस्ट्रिक्ट में आता है। ये भुवनेश्वर और बालुगां के बीच में ही है। चलिए देखते हैं वो माँ कालिका का मंदिर।
ये जो पहाड़ है इसके बगल में ही मंदिर बन रहा है और ये माँ कालिका के मंदिर बन रहा है। इसके बारे में यहाँ का जो मुखिया है उनको पूछते हैं, वो कुछ बताएंगे आप लोगों को। ଯୋଉ ମନ୍ଦିରଟା ତିଆରି ହେଲା, ଏଇଟା ମା କାଳିକାଙ୍କ ମନ୍ଦିର।
ଆଜ୍ଞା।
ତ ଏଇଟା କେମିତି ଆଜ୍ଞା? ମୁଁ ଶୁଣୁଥିଲି ଏଇଟା ପୋଖରୀରୁ ମାଆଙ୍କୁ ପାଇଥିଲେ କିଏ, ଆଉ ତା ଉପରେ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଶୋକ କୁମାର ବରାଳ। ଆମର ଘର ବଡ଼ପଦର। ଯେଉଁ ଠାକୁର ବାହାରିଛନ୍ତି ସେ ନୀଳକଣ୍ଠେଶ୍ୱରଙ୍କ ପାଖରୁ, ସେ ପୋଖରୀରୁ ମିଳିଥିଲା। ଆମର ଜଣେ ଗ୍ରାମର ଭକ୍ତ ଗୁହାରିଆ ପଡ଼ିଥିଲା, ତାକୁ ସ୍ୱପ୍ନାଦେଶ ହେଲା। ସିଏ କହିଲା, ନା ତୋର ଯଦି ଶରୀର ଭଲ କରିବା ପାଇଁ ଚାହୁଁଛୁ, ତୁ ଯା, ସେ ପୋଖରୀରୁ ଯାହା ପାଇବୁ ତାକୁ ନେଇକି ଆସିକି ଖାଇଲା ପରେ ତୁ ଭଲ ହବୁ। ସେ ପୋଖରୀ ଭିତରକୁ ସେ ରାତି ଗୋଟେ ଦୁଇଟାରେ ଗହମ କଲା ପରେ ସିଏ କହିଲା ଯେ ତୁ ତା ଭିତରକୁ ଯା। ଆଉ ଶବ୍ଦ ଶୁଭୁଛି ଗୋଟେ, କିନ୍ତୁ ଗୋଟେ କଳା ଭୂତ ହେଇ ଗୋଟେ ଲୋକଟା କ'ଣ ଦେଖୁଛି, କେହି ଜାଣିପାରୁନି, କିଛି ଦେଖିପାରୁନି। କିଛି ସମୟ ସେ ପୋଖରୀ ଗଲା ପରେ ସେ ଦେଖିଲା ଗୋଟେ ସାପ ଭଳିଆ କିନ୍ତୁ ଗୋଟେ ଯାଉଛି ଚାଲିକି।
କୋଉଠି? ପୋଖରୀରେ?
ପୋଖରୀ ଭିତରେ। ସେ ଭୟ କରିଗଲା। କହିଲା, ନା ଏ ସାପଟାକୁ ମୋତେ କହୁଛୁ ଖାଇବା ପାଇଁ, ମୁଁ କ'ଣ କରିବି? ସେଠୁ କିଛି ସମୟରେ ଗଲେ ପୁଣି ରିପିଟ୍ ହେଲା ତାକୁ, ଆରେ ତୁ ଧ ତାକୁ। ହଠାତ୍ ଧରିଦେଲା ପରେ ସେ ସାପ ଯେଉଁ ଦେଖାଉଥିଲା, ସାପ ନୁହଁ, ଗୋଟେ ଦଣ୍ଡ, କାଠ ଦଣ୍ଡ।
କାଠ ଦଣ୍ଡ।
କାଠ ଦଣ୍ଡଟା ପଡ଼ିଲା। ସେ କହିଲା, ତୁ ଧ ତାକୁ। ଧରିକି ଆଣି ଦେଖିଲା ପରେ କହିଲା, ତାକୁ ନେଇକି କ'ଣ କରିବୁ? ସେ କିଛି ବାଟ ବୁଲିକି ପଛକୁ ଆସେ, ତଳେ ଦିଟା ତା ଗୋଡ଼ରେ ଲାଗିଲା ଦଣ୍ଡ, ଠାକୁରଙ୍କର ଦଣ୍ଡ।
ପୋଖରୀ ଭିତରେ?
ପୋଖରୀ ଭିତରେ। ସେ ଡାହାଣ ପଟେ ବୁଲି ଆସେ ଗୋଟେ ଲାଗିଲା, ଡାହାଣ ପଟେ ଗୋଟେ ବୁଲି ଆସିଲା।
ଆଚ୍ଛା ଆଚ୍ଛା
ସେ ଦଣ୍ଡ ପାଇଲା ଏବଂ ଦଣ୍ଡ କାଠି ପାଇଲା, ପାଟ ଦଣ୍ଡ।
ହଁ ହଁ
ତାକୁ କହିଲା, ୟାକୁ କାଇଁ ମତେ ଦେଲୁ? ଏ କ'ଣ କରିବି ମୁଁ? ମୁଁ ପିଲା ଲୋକ, କ'ଣ କରିବି ୟାକୁ?
ହଁ, ପିଲା ଲୋକମାନେ ସେ ତାଙ୍କର ବୟସ କେତେ?
ଅଛନ୍ତି ସେଇଠି, ବୟସ ତାକୁ 27-28 ଭିତରେ।
ଆଚ୍ଛା, ଏଇଟା କୋଉଟା, କେବେ ଘଟଣା ଏଇଟା ଆଜ୍ଞା?
ଏଇଟା ହେଉଛି ଚୈତ୍ର ମାସ, ମାନେ ଏପ୍ରିଲ ମାସରେ, ଗଲା ବର୍ଷ ଏପ୍ରିଲ ମାସ 22ରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ସେ ଆଦେଶ ଦେଲା ତାକୁ, ମାନେ ଝାପ୍ସାରେ କହୁଛି ସିଏ, ତୁ ନେ ଆକୁ, ସେ ଯୋଉ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ପାର୍ବତୀ କୁଣ୍ଡ, ପାର୍ବତୀ କୁଣ୍ଡ ଉପରେ ଥୋଇବୁ ତୁ।
ହଁ ହଁ
ସେ କହିଲା, ନା ମୁଁ ପିଲା ଲୋକ, ୟାକୁ କାହିଁ ମୋତେ ଦଉଛୁ, ମୋର ଦରକାର ନାହିଁ ଜିନିଷ। ନା ମୁଁ କହୁଛି ତୁ ଥୁଅ, ଯାହା ହେବା କଥା ମୁଁ ବୁଝିବି। କାଳଦଣ୍ଡ କାଳକ୍ରମେ ସେ 2-4 ଦିନ ସେ ସମୟ ଦଣ୍ଡଯାତ୍ରା ଆରମ୍ଭ ବି ହେଇଯାଇଛି ଚୈତ୍ର ମାସର।
ଆଜ୍ଞା ଆଜ୍ଞା
ସେଠୁ ସବୁ ଦଣ୍ଡ ମାନେ ଆସି ପହଞ୍ଚିଲେ, କ'ଣ କ'ଣ ଜିନିଷ ବହୁତ ଲୋକ ଗ୍ୟାଦରିଂ ହେଲେ। ତାପରେ ସେ କହିଲେ, ତୁ ଥୁଅ। ଥୁଅ କଲା ପରେ ସେ ଗାଁକୁ ସେଠୁ ଜଣେଇଲା। ଗାଁ ଲୋକ ଯାଇ କହିଲେ ଯେ ଠାକୁର ଆସିଛନ୍ତି, ତାହେଲେ ଠାକୁର ଭିତରେ ମନ୍ଦିର ଭିତରେ ରଖାଯାଉ। ତାପରେ ଜିନିଷ
ତାପରେ ଆପଣଙ୍କର ମନ୍ଦିର ପାଇଁ ପ୍ରସ୍ତୁତି କାମ ଚାଲିଛି।
ମନ୍ଦିର ପ୍ରସ୍ତୁତ ହେଲା ପରେ ଗାଁ ବାଲାକୁ କୁହାହେଲା କି ଆମକୁ ଗୋଟେ ଜାଗା ଦିଆଯାଉ।
ଗାଁ ବାଲା ବୋଲେ ଆମର ବଡ଼ ଆଜ୍ଞା ଆଜ୍ଞା
ଆମର ବଡ଼ପଦର ଗାଁ। ଗ୍ରାମବାସୀ କହିଲେ ଜାଗା ଦିଆଯାଉ। ଏଇ ଜାଗାଟାକୁ ତ ଏଇଟା ହେଉଛି ସରକାରୀ ଜାଗା।
ସରକାରୀ ଜାଗାଟା।
ତେଣୁକରି ୟାକୁ ଏଇ ଚିହ୍ନଟ କରାହେଲା। ଚିହ୍ନଟ କରା ତାକୁ ଜେସିବିରେ ଗୋଟେ ପାହାଡ଼ କଟା ହେଇକି ତାପରେ ଆମେ ଶୁଭ ଦେଲୁ।
ହଁ ହଁ
ଶୁଭ ଦେଲା ପରେ କେମିତି କେଉଁଠୁ ପଇସା ଆସିବ, କ'ଣ ହବ, ଯାହାକୁ ସାହାଯ୍ୟ ମାଗିଲୁ ଆମକୁ ପଥର କେତେ ଦିଅ, ବାଲି ତମେ ଦିଅ, ତମେ ତା ଗୋଡ଼ି ଦିଅ, ସେମାନେ ସମସ୍ତ କେହି ମନା କରିନା, ସ୍ୱରେ ଆଣି ଦେଇଛନ୍ତି।
ମିଳିଗଲା। କେହି ମନା କଲେନି?
ତାପରେ ଆମେ ମାନେ କିଛି କିଛି ପଇସା କଲେକ୍ସନ ନିଜ ହାତରୁ କରିକି ମଜୁରୀ ଦେଇକି ସେ ମନ୍ଦିର ବର୍ତ୍ତମାନ ମାଆଙ୍କ ଦୟାରୁ ସବୁ ପ୍ରଭୁ ନୀଳକଣ୍ଠେଶ୍ୱର କରିଛନ୍ତି।
ମାଆଙ୍କ ଦୟାରୁ।
ଆମେ କେହି କରିନୁ।
ମଣିଷ ଦ୍ୱାରା ମଣିଷ ଦ୍ୱାରା କିଛି ସମ୍ଭବ ନୁହଁ।
ନାଇଁ, ଆମେ କେହି କିଛି କରିନୁ।
କରିନାହାନ୍ତି। ଆପଣ ଖାଲି ନିମିତ୍ତ ମାତ୍ର, ଖାଲି ଆସିକି।
ହଁ, ଖାଲି ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛୁ, କେମିତି ହବ।
ହଁ ହଁ ହଁ
ସେ ନିର୍ଦ୍ଦେଶ, ଆରେ ମୁଁ କହି ଥୋଇବା ପାଇଁ, ତୁ ଥୁଅ, କ'ଣ କରିବା କଥା ମୁଁ କରିବି। ବର୍ତ୍ତମାନ ଏତେ ବାଟ ଚାଲିଲାଣି। ଆମର ପ୍ରପୋଜ ହେଇଛି ଏଇ ମାସ ଫେବୃଆରୀ ମାସ 28 ତାରିଖରୁ ଆମର ମନ୍ଦିର ପ୍ରତିଷ୍ଠା ହେବ। ମନ୍ଦିର ପ୍ରତିଷ୍ଠା ହେବ, ଦେବତା ପ୍ରତିଷ୍ଠା ଯଜ୍ଞ ମଣ୍ଡପ ତିଆରି ଚାଲିଲା।
ଯଜ୍ଞ କାମ ପାଇଁ ଆପଣଙ୍କର ଯଜ୍ଞ ମଣ୍ଡପ ବି ଚାଲିଛି।
ଆଉ ଯାହା ଯାହା ଆନୁଷଙ୍ଗିକ ଜିନିଷ ଆମେ ସବୁ ଯୋଗାଡ଼ କରୁଛୁ। ବର୍ତ୍ତମାନ ପ୍ରତିଷ୍ଠା ପାଇଁ ବ୍ରାହ୍ମଣମାନେ ସବୁ ଠିକ୍ ହେଇଗଲେଣି।
ହଁ, ହଁ।
ଆମକୁ ପଇସା ଦରକାର ଯେ ପଇସା କୋଉଠୁ ଆସିବ, କ'ଣ ହେବ, ଆମ ମୁଣ୍ଡରେ ଚିନ୍ତା ନାହିଁ ଟିକେ।
ଆଜ୍ଞା ଆଜ୍ଞା
ପ୍ରଭୁ ଯଦି ଏତେ ବାଟ ନେଲାଣି, ଆଉ ସେ କ'ଣ ହେଇପାରିବନି?
ହଁ, ଏଇଟା କ'ଣ ବାକି ରହିବ?
ୟା ପରେ ପ୍ରତିଷ୍ଠା ପରେ ଆମର ଦଣ୍ଡ ନୃତ୍ୟ ଆରମ୍ଭ ହେବ। ଦଣ୍ଡ ନାଚ କରିବା ପାଇଁ ଗାଁରେ କେହି ରାଜି ହେଲେ ନାହିଁ। କହିଲେ ରାମଲୀଳା ଅଛି, ଦୁଇଟା ନାଚ ହେଇପାରିବନି ଗାଁରେ, ବହୁତ ଅସୁବିଧା ହେବ। ତମେମାନେ ଯଦି କିଛି ଭଲେଣ୍ଟାରୀ ବାହାରି କରିପାରିବ ତାହେଲେ କର, କିଛି ଆମର ଆପତ୍ତି ନାହିଁ, ସବୁ ଜିନିଷ ସୁବିଧାରେ କର। ତେଣୁକରି ବର୍ତ୍ତମାନ ଦଣ୍ଡନାଚ କରିବା ପାଇଁ ଆମେ ପ୍ରସ୍ତୁତ ହେଲୁଣି। ପିଲାମାନେ ଆମ ରିହର୍ସାଲ୍ କରିକି ଦଣ୍ଡନାଚ ଆରମ୍ଭ ହେବ। ଆମର ଠାକୁର ଆମର 21 ଦିନ ପାଣି ତୋଳା ହେବ। ପାଣି ତୋଳା ଆମେ ନିର୍ଦ୍ଦିଷ୍ଟ ଦିନ ହେଇନି, ମୋତେ ମନ୍ଦିର ପ୍ରତିଷ୍ଠା ପରେ ନିର୍ଦ୍ଦିଷ୍ଟ ଦିନ ହେବ। 21 ଦିନ ପର୍ଯ୍ୟନ୍ତ ଦଣ୍ଡନାଚ ବାହାରିବେ, ପ୍ରତି ଗାଁକୁ ଯିବେ, ଦଣ୍ଡ ନୃତ୍ୟ କରାହେବ। ଠାକୁର ପ୍ରତି ଗାଁକୁ ଯିବେ, ଯେଉଁଠୁ ନିମନ୍ତ୍ରଣ ଆସିବ ସେଠି ଯାଇକି ପହଞ୍ଚିବେ।
ଆଚ୍ଛା, ଯାହା ହଉ, ଆମ ଦର୍ଶକମାନଙ୍କୁ କହିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଟିକେ ଆମର ମନ୍ଦିର ପରିସର ବୁଲେଇକି ଟିକେ ଦେଖେଇବା। ଆଉ ଚାଲନ୍ତୁ ଟିକେ ମନ୍ଦିର।
ଆସନ୍ତୁ, ଆସନ୍ତୁ।
ଆଜ୍ଞା। ଚାଲନ୍ତୁ ଭିତରକୁ।
ଇଏ ହେଉଛି ଆମର ମନ୍ଦିର।
ମନ୍ଦିର କାମ ଚାଲିଛି, ଆପଣ କଲର ଚାଲିଛି।
ଆଉ କାମ ବର୍ତ୍ତମାନ ଚାଲିଛି।
ଏଠି ହେଉଛି ଯଜ୍ଞ ମଣ୍ଡପ ଆପଣଙ୍କର।
ବର୍ତ୍ତମାନ ଆମର ଯଜ୍ଞ ଘର ତିଆରି ଚାଲିଛି।
ହଁ, ଚାଲିଛି ସବୁ।
ଆଉ
ବଡ଼ ଧୁମଧାମରେ ଚାଲିଛି କାମ। ଆଉ କାମ କେମିତି ହେଉଛି ଆପଣ ଜାଣିପାରୁନାହାନ୍ତି, ଠାକୁରଙ୍କ ଦୟାରୁ।
କାମ ତ ଠାକୁର କରୁଛନ୍ତି, ଆମେ କ'ଣ କରିବୁ? ଆମେ କେହି କିଛି କରୁନୁ।
ହଁ ହଁ
ପ୍ରଭୁ ସବୁ କରୁଛନ୍ତି, ଆମେ କେହି କିଛି କରୁନୁ। ଆମ ଉପରେ କିଛି, ଆମ କାହା ଉପରେ ନିଜର ଉପରେ ଭରସା ନାହିଁ, ପ୍ରଭୁ ଠାକୁରଙ୍କ ଉପରେ ଭରସା।
आज्ञा आज्ञा। ये चलिए दोस्तों, देखते हैं अंदर।
ଇଏ ଆମର ମନ୍ଦିରର ଭିତର ପର୍ସନ। ଏଇଟା ହେଉଛି ଆମର ମୁଖଶାଳା।
କାମ ଚାଲିଛି ଆଉ।
କାମ ଚାଲିଛି ବର୍ତ୍ତମାନ। ଏଇଠି ଆମର ଗାଦି ଗୃହ। ଗାଦି ଗୃହ ଏଇଠି ପ୍ରତିଷ୍ଠା ବର୍ତ୍ତମାନ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଗାଦି ଗୃହ ରହିଲେ ଏଠି ଗାଦି ରହିବେ, ଆଉ ପ୍ରଭୁ ଦଣ୍ଡ ଠାକୁର ରହିବେ, ପାଟ ବେତ ରହିବେ, ଅହୁରି ବେତ ରହିବେ। ସବୁ ଜିନିଷ ଆନୁଷଙ୍ଗିକ ଜିନିଷ ହେବ। ତା ଭିତରେ କ'ଣ କ'ଣ ଜିନିଷ ହେବ, ବ୍ରାହ୍ମଣମାନଙ୍କ ଦ୍ୱାରା ନିର୍ଦ୍ଦେଶରେ ସେ ଜିନିଷ କରାହେବ। ତାରା ତାରିଣୀ।
ତାରା ତାରିଣୀ, ସେଇଟା କେବେଠୁ ହେଲାଣି?
ସେଇଟା ପ୍ରାୟ 4 ମାସ ହବ।
ଏବେ ହେଇଛି ନା?
ହଁ, ଏବେ ଚାଲିଛି।
ହଁ, ଯାଇକି ଟିକେ ବୁଲିକି ଦେଖିକି ଆସିବ।
ଯିବେ?
ହଉ, ହଁ, ମୁଁ ଯାଉଛି, ଆପଣ ଯିବେ ଯଦି ଆସନ୍ତୁ ମୋ ସହିତ। देख सकते हैं, ये पहाड़ के ऊपर है और जा रहे हैं मैं और अंकल। यहाँ के जो ये जगह के बारे में बोल रहे थे, तो डिटेल्स बोले हैं, बहुत अच्छा लगा सुन के। यहाँ का जो मतलब ये कैसे मंदिर बन रहा है और ये माता जी कहाँ से आए हैं और कैसे यहाँ बन रहा है मंदिर, सब के बारे में डिटेल्स बताए हैं अंकल ने। ये देखते हैं मंदिर ऊपर। ଇଏ 4-6 ମାସ ହେବ ନା କହୁଛନ୍ତି?
ହଁ।
ଆଜ୍ଞା, ତ ସେଠି ଗୋଟେ ମନ୍ଦିର ତିଆରି ହେବ ନା କ'ଣ?
ଦେଖନ୍ତୁ, ସେ ତ ପ୍ରଭୁଙ୍କର ଇଚ୍ଛା ଯାହା ହବ, ମଣିଷ କ'ଣ କିଛି କରିପାରିବ?
हाँ। तो चलिए दोस्तों, देखते हैं ऊपर। दोस्तों, ये जंगल है और ये पहाड़ है, पहाड़ माता रानी के मंदिर है। चलिए देखते हैं। वो यहाँ के अंकल मुझे लेके जा रहे हैं दिखाने के लिए। चलिए। तो दोस्तों, उड़ीसा में ऐसे ही आप लोग को हर जगह पे देवी देवताओं को देखने को मिलेगा मंदिर। यहाँ मतलब सब भगवान विश्वासी लोग हैं, सब पूजा पाठ करते हैं। चलिए देखते हैं ଏପଟେ। अच्छा, खैर हम लोग आके पहुंच रहे तो यहीं से देख रहा हूँ भक्त लोग पूजा कर रहे हैं। चलिए, यहाँ पर है, देखिए पूजा कर रहे हैं। तारा तारिणी माता है। तो देख सकते हैं भक्त लोग हैं यहाँ पर और पूजा चल रहा है।
ହେ ଜଗତ ଜନନୀ କରୁଣାମୟୀ ମମତାମୟୀ, ହେ ସ୍ନେହମୟୀ ମା।
ଏଠି ଠାକୁରାଣୀଙ୍କର ଯେଉଁ ପୂଜା ବା ଯେଉଁ ବସେଇଛି, ଏଇଟା କେମିତି କ'ଣ ସେପଟେ ତ
ହିଷ୍ଟ୍ରି କହିଦେବି।
जो माता रानी के मंदिर बन रहा है, मतलब पूजा पा रहे हैं, उसके बारे में भी कुछ बोलेंगे ये अंकल जी, तो पुजारी जी बोलेंगे, उनको पूछते हैं। ये जो पहाड़ के ऊपर पहाड़ के ऊपर जो तारा तारिणी मंदिर, मतलब माँ के मूर्तियाँ हैं, पूजा चल रहा है, तो उसके बारे में इनको पूछते हैं, बोलेंगे कुछ।
କୁହ, କଣ?
ହଁ, କୁହନ୍ତୁ, ଆପଣଙ୍କର ଏଇଠି ଛଅ କେତେ ମୁଁ ଶୁଣିଲି 6-7 ମାସ ହେବ।
ମୋର ଶାଶୁ ବୁଢ଼ୀକି 18 ବର୍ଷ ହେଲା ସ୍ୱପ୍ନ ହେଲାଣି। ସେ 12 ବର୍ଷ ପୂର୍ବେ ଆସିଥିଲେ, ଆସିକି ଥରେ ଦେଖିକି ଯାଇଥିଲେ। ତାଙ୍କୁ ଡର ଲାଗିଲା ବୋଲି ଆଉ ଆସିଲେନି, କିଏ କ'ଣ କହିବେ, କ'ଣ କରିବେ, ଜଙ୍ଗଲର ଡର ଲାଗିଲା। ତାପରେ ଆମର ଯେଉଁ କାଳିକା ମନ୍ଦିର ତିଆର ଗଲା, ତ ବାରମ୍ବାର ମା ଠାକୁରାଣୀ ସ୍ୱପ୍ନେଇଲେ, ତୁ ଆସେ, ମୁଁ କେଉଁ ଅବସ୍ଥାରେ ଅଛି, ମୋତେ ପୂଜା କରିବୁ। ସିଏ ଆସିବା ପରେ
ସେଇଦିନ ଠାରୁ ଏବେ 4 ମାସ 3 ମାସ ହେଲା ପୂଜା ଚାଲିଛି।
ସବୁ ଲୋକ ପ୍ରାୟ ଜାଣିଲେଣି, ଆମ ଆଖପାଖ ଲୋକମାନେ ପ୍ରାୟ ଆସୁଛନ୍ତି ଏଠି।
ଆଜ୍ଞା।
ଆଖପାଖ ଲୋକ ଜାଣିଛନ୍ତି।
ଆଖପାଖ ଲୋକ ଜାଣିଛନ୍ତି।
ଆସୁଛନ୍ତି ଆଜ୍ଞା।
ତ ବଡ଼ପଦର ଗାଁର ଲୋକ ବିଶେଷ ଜାଣିଛନ୍ତି, ଆସୁଛନ୍ତି ସେମାନେ। ଆଉ ବାହାର ଲୋକ ତାଙ୍କର କୁଣିଆ ଯେଉଁମାନେ ଥିବେ ବାହାରୁ, ସେମାନେ ବି ଖବର ପାଉଥିବେ, ଆସୁଥିବେ ଆଉ।
ବାହାର ଲୋକ ବି ଆସୁଛନ୍ତି।
ହଁ, ତ ଆପଣ ଏଇଠି ଯେଉଁ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ତାଙ୍କର
ଆପଣ ନିଜେ ଅନୁଭବ କ'ଣ କରୁଛନ୍ତି?
ସେବା କରୁଛନ୍ତି ଆସି ଠାକୁରାଣୀ।
ମୁଁ ସେବା କରୁଛି।
କିଛି ଅନୁଭବ କରିଛନ୍ତି କି ମାଆଙ୍କର?
ହଁ।
ଯେ ଏଠି ଗୋଟେ ଜାଗାରେ ମାଆଙ୍କର ଯେଉଁ ଆପଣ ସେବା କରୁଛନ୍ତି, ତାଙ୍କର କିଛି ଅନୁଭବ ହେଉଛି?
ଆଜ୍ଞା, ଯେତେକ ଆସୁଛନ୍ତି, ଫୁଲ ଫୁଲ ଦଉଛନ୍ତି, ମାଆକୁ ଯୋଉ ଆଶୀର୍ବାଦ ମଗା ହଉଛି, ମାଆକୁ ଡାକିଲେ ମା ଦଉଛି।
ଆଚ୍ଛା, ଇଏ ମାନେ ଆସୁଛନ୍ତି, ଆପଣ ଏଇ ଗାଁରୁ ଆସିଛନ୍ତି ବୋଧେ?
ଆଜ୍ଞା।
ଆଚ୍ଛା, ତ ଆପଣମାନେ କ'ଣ ଅନୁଭବ କରୁଛନ୍ତି?
ତ ପାଇବାରୁ ତ ପୁଣି ତା ପାଖକୁ ଧାଉଁଛୁ ନା।
ହଁ ହଁ ହଁ
ଆଉ ଥରେ ଆସିଲୁ ଏମିତି ତାକୁ ନିନ୍ଦା କରି କରି ଆସିଲୁ ବାଟରେ।
ନିନ୍ଦା କରୁଥିଲେ ଆପଣ?
ନିନ୍ଦା କଲୁ କ'ଣ, ପ୍ରକୃତରେ ମା ତୁ ହେଇଥିବୁ ବେଲେ ଯୋଉ ବାଟେ ହେଲା ଆମକୁ ଯାହା ହେଲା ଆମକୁ ସାହାଯ୍ୟ କରିବୁ। ଆଉ କାନ୍ଦି ବୋବେଇକିରି ଉଠିକିରି ବସି ଉଠିକି ଆସିଲୁ ଆଉ।
ଆଚ୍ଛା
ଏখানে ଚାରିଟା କେନେ ତାର ସନ୍ତକ ଖସେଇଲା ଆଉ। ଏখাନେ ପାଦ ତଳେ ଆସିକି ପଇଲା, ତାକୁ ନେଇକି ଘରେ ଥୋଇଲୁ।
ତ ଆପଣଙ୍କର ଯୋଉ ମନସ୍କାମନା ସେଟା ପୂର୍ଣ୍ଣ ହେଲା?
ହଁ, ପୂର୍ଣ୍ଣ ହଉନି କହ, ନଡ଼ିଆ ସବୁ ବସେଇଛୁ, ତା ସେ ମନୁଷ୍ୟ ପୂର୍ଣ୍ଣ ହେଲେ କି ଯାହା କରିବା କଥା କରିବୁ।
ହଁ ହଁ ଯାହା ହଉ, ଗୋଟେ ସୁନ୍ଦର ପରିବେଶ ଭିତରେ ମାଆଙ୍କର ଏଇଟା ଗୋଟେ ଚାଲିଛି କାମ, ଆଉ ଭଲ ଲାଗିଲା ଦେଖିବାକୁ।
ଆଉ ସେ ପର୍ଯ୍ୟନ୍ତ ଆଉ ମୁଁ ଯୋଉ ନିନ୍ଦା କରୁଥିଲି, ମୋ ମୂଲ୍ୟ ମତେ ମିଳିଯାଇଛି।
କଣ ମିଳିଯାଇଛି?
ଆଉ ମତେ ଦେଲା, ସନ୍ତକ ଦେଲା, ମୁଁ ନେଇକି ଗଲି।
ହଁ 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 ଠିକ ଠିକ।
ଖସିଲା।
ୟାର ପୀଠଟା ହେଉଛି ଗଞ୍ଜାମ।
ସେଟା ପୁରା ଉପରେ ଆମ ଯୋଉ ହଁ ହଁ
ପୁରୁଷୋତ୍ତମପୁର ତାରା ତାରିଣୀ। ସେଇଠୁ ତାର ମେନ୍ ଗାଦି।
ମେନ୍ ଗାଦି ମାଆଙ୍କର।
ସେଇଠି ଆସି ପହଞ୍ଚିଲା ପରେ ତାରା ତାରିଣୀ ଯାଇ ତାର ଆଜ୍ଞାମାଳ ନେଇ ଆସି ସେଇଠି ପହଞ୍ଚିଲା। ସେଇ ତାରା ତାରିଣୀ ଅଛି। ଏ ପାହାଡ଼ ନାଁ ହେଉଛି ଜଗତ ପାହାଡ଼।
ଏଇ ପାହାଡ଼ ନାଁ ହେଉଛି ଜଗତ ପାହାଡ଼।
ଜଗତି ପାହାଡ଼।
ଜଗତି ପାହାଡ଼।
ଜଗତି ପାହାଡ଼।
ଆଚ୍ଛା, ହଁ ହଁ
ଜଗତି ପାହାଡ଼ରେ ଅଛି ବୋଲି ସେ କହିଲା। ସ୍ୱପ୍ନାଦେଶ ଅନୁସାରେ ସେ ଆସିକି ପହଞ୍ଚିଲେ, ଦରାଣି ଦରାଣି ପହଞ୍ଚିଲା, ହୁଙ୍କା ପାଖ ଆସିଲେ ଏବଂ ସେଇଠି ଗୋଟେ ଗାତ ଥିଲା।
ଚଳନ୍ତା କରିଦେଲା।
ୟାଙ୍କ ଶାଶୁ?
ନଈରି।
ନଈରି ଆପଣଙ୍କର?
ନାଇଁ, ଶାଶୁ ହଉଛନ୍ତି ନଈରି। ମତେ ଦାୟିତ୍ୱ ଦେଲେ, କହିଲେ ଯେ ପୁଅ ତ ମୁଁ ସବୁବେଳେ ଆସିପାରିବିନି, ଆଉ ତମେ ଦାୟିତ୍ୱ ନିଅ, ମୁଁ କେତେବେଳେ କେମିତି ଆସିବି, ଆଉ ସବୁ ଦାୟିତ୍ୱ ନେଇକି ରାସ୍ତାଘାଟ ଓଳିଆ ଓଳି ସବୁ ଦାୟିତ୍ୱ ନେଇକି ତମେ କରିବ।
କହିଲା ତୁ ଦିଟା
ମୁଁ ଥରେ କେବଳ ଆସିବି ମଙ୍ଗଳବାର ଦିନ। ମା ମୋତେ କହିଛି ଯେ ମାସକର ଶେଷ ମଙ୍ଗଳବାର ଦିନ କ୍ଷୀରି କାକରା ମୋ ପାଖରେ କରେ। ଆଉ ଅନ୍ୟମାନେ ଭକ୍ତମାନେ ଯେଉଁ ଚାହୁଁଛନ୍ତି ମଙ୍ଗଳବାର ଦିନ ଅରୁଆ ଡାଲମା କରିବା ପାଇଁ ବି ହେଉଛି, କିଛି ମା ପାଖରେ ସବୁ କିଛି ହେଉଛି।
तो दोस्तों, ये भक्त के जो भगवान के प्रति
ଟିକେ ଭଲ ଅଛନ୍ତି ଆଉ ତାଙ୍କୁ ଆଣିକି ରୋଗରେ ପଡ଼ିଥିଲା।
ରୋଗକ୍ରାନ୍ତରେ ପଡୁଥିଲେ। ସେ ମାର ସେବା କରିବାରୁ ସେ ବର୍ତ୍ତମାନ ଭଲ ଅଛନ୍ତି।
ସେ ବର୍ତ୍ତମାନ ଟିକେ ଭଲ ଅଛି ଆଉ ଆଜି କାହିଁ ଆସିନାହାନ୍ତି ନା ପଳେଇ।
मंदिर तो आप लोग ऊपर जो बन रहा है वो भी मंदिर देख लिए हैं। तो आज के लिए इतना, मिलते हैं नेक्स्ट वीडियो के साथ, तब तक के लिए बाय बाय।